ସାଙ୍ଗମାନେ, ଆଜି ଆମର ଆସିଗଲା କଣ୍ଟିଆ ମାଛ। ଏବେ ମୁଁ ବନେଇବି। ତା ସହିତ ଆସିଗଲା ଚିଙ୍ଗୁଡ଼ି। ଆଉ କେତେ ଭେରାଇଟି, ପୁରା ଫ୍ରେଶ୍ ଫ୍ରେଶ୍ ବାଲା ଚିଙ୍ଗୁଡ଼ି, ଖାଇବାକୁ କେତେ ସୁଆଦିଆ। ଖାଲି ଟମାଟୋ ଦେଇକି ରସ ରସା କରିବା ପାଇଁ।
ମୁଁ ନିଜେ ମାଛ ବାଗେଇକି ମାଛ ଭାଜିଦେଲି। ବର୍ତ୍ତମାନ ତେଲରେ ପିଆଜ ପକାଉଛି। ମାଛରୁ ଅଧିକ ପରିମାଣରେ ତେଲ ବାହାରି ପଡ଼ୁଛି। ଆଉ ମୁଁ ପିଆଜ ପକେଇଛି, ଆଉ ମୋତେ ତେଲ ବି ପକେଇବାକୁ ପଡ଼ିଲାନି। ମାଛ ତେଲରେ ମାଛ ଭାଜନ୍ତି କୁହନ୍ତିନି, ଏଇଟା ହେଉଛି ସେଇ କଥା ହେଲା। ଏଠି ମୁଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଛେଚିକି ରଖିଛି। ଟମାଟୋ, ଅଦା ରସୁଣ ପକେଇଦେଲି। ନେକ୍ସଟ ଟମାଟୋ ପକେଇଦେଲି। କି ମାଛ ଜାଣିଛନ୍ତି? କଣ୍ଟିଆ ମାଛ। ମୁଁ ଏଥିରେ ସବୁ ପ୍ରକାର ମସଲା ପକେଇଦେଲି, ଯେତିକି ଖାଇଲା ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇଦେଲି। ତା ସହିତ ଆମର ବର୍ତ୍ତମାନ କ'ଣ ପଡ଼ିବ ନା ଗରମ ମସଲା। ଗରମ ମସଲା କହିଲେ ହିଁ ମୋତେ ଏଇ ମସଲା ହିଁ ବହୁତ ପସନ୍ଦ ଲାଗେ ଆଉ ବହୁତ ଭଲ ବାସ୍ନା ବି ହୁଏ, ଟେଷ୍ଟ ବି ଲାଗେ। ମସଲା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ପାଣି ଦେଇଦେବା। ଦେଖିବା ତ, ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ମାଛ ପକେଇ ଦେଉଛି। ଆମର ରେଡ଼ି ହେଇଯାଉଛି ମାଛ ତରକାରୀ। ଦେଖିପାରୁଥିବେ, ପୁରା ଚିକେନ୍ ଭଳିଆ ଦେଖାଯାଉଛି। ଆଉ ବାସ୍ନା ଆସୁଛି, ବହୁତ ସୁନ୍ଦର ଭାବରେ ବାସ୍ନା ଆସୁଛି। ଖାଇବାକୁ ବି ଭଲ ଲାଗେ, ମୋତେ ବହୁତ ଭଲ ଲାଗେ କଣ୍ଟିଆ ମାଛ ଝୋଳ। ତା ସହିତ ବର୍ତ୍ତମାନ ଆମର ରୁଟି କରିବାର ଅଛି। ଦ୍ୱିପହରେ ରନ୍ଧା ହେଇଥିବା କଲରା ଭଜା ଅଛି ଆଉ ସାରୁ ଭଜା ଅଛି।
ପୁରା ଚିକେନ୍ ଭଳିଆ ଦେଖାଯାଉଛି। କ'ଣ କଲା ସେ! ଆହା, ୱାଓ, ବାସ୍ନା!